ମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଆମମାନେ ପ୍ରତିଦିନ ବାକ୍ୟରେ ବୃଦ୍ଧି ପାଉଛୁ। ତତ୍ସହିତ ପ୍ରଭୁ ଆମମାନଙ୍କ ସମସ୍ତ ଦାୟିତ୍ୱ ବହନ କରି ଆମମାନଙ୍କୁ ଦିନ ପରେ ଦିନ କଢ଼େଇ ନେଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ନିହାତି ପ୍ରୟୋଜନୀୟ ଆମମାନଙ୍କ ପାଇଁ। ତେଣୁ ଆସନ୍ତୁ ପ୍ରାର୍ଥନା କରିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆୟ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କଲ, ଆଶୀର୍ବାଦ କଲ, ଆମମାନଙ୍କ ସହିତ ପରମେଶ୍ୱର ହେଲ। ହଁ ପ୍ରଭୁ, ଦୟାକର, ଅନୁଗ୍ରହ କର, ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଯେଉଁ ବାକ୍ୟ ଦେଉଛ ପ୍ରଭୁ, ସେ ବାକ୍ୟକୁ ତମେ ଉପସ୍ଥିତ ରହି ତମେ କଥା କୁହ ପ୍ରଭୁ, ତମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର। ସମ୍ପୂର୍ଣ୍ଣ ବାକ୍ୟକୁ ପରିଚାଳନା କରିବା ସମୟରେ ଉର୍ଦ୍ଧ୍ୱରୁ ଆଶୀର୍ବାଦ ପ୍ରଦାନ କର ପ୍ରଭୁ। ତମେ ମୋତେ ବ୍ୟବହାର କର, କାରଣ ପ୍ରଭୁ ଶରୀର ଅସୁସ୍ଥ ଅଛି। ତେଣୁ ତମେ ହିଁ ମୋତେ ସାହାଯ୍ୟ କର, ଆଶୀର୍ବାଦ କର, ତମେ ସହିତ ରୁହ ପ୍ରଭୁ। ଦୟା କର, ଦୟା କର ପ୍ରଭୁ, ଦୟା କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଏ ବାକ୍ୟକୁ ଆମେ ସହଜ ଭାବରେ ବୁଝିପାରିବୁ ଏବଂ କାର୍ଯ୍ୟରେ ବ୍ୟବହାର କରିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ଆପଣଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଯୀଶୁଙ୍କ ଅଭ୍ୟାସ। ଯୀଶୁଙ୍କ ଅଭ୍ୟାସ। ବାକ୍ୟକୁ ଯିବା ପୂର୍ବ ଅନୁରୋଧ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ବାକ୍ୟକୁ ଅଧିକରୁ ଅଧିକ ଲୋକମାନଙ୍କ ନିକଟରେ ସେୟାର କରନ୍ତୁ। ଏହି ସମୟମାନଙ୍କରେ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ବା ବଡ଼ଦିନ ପର୍ବକୁ ପାଳନ କରିବା ନିମନ୍ତେ ପ୍ରସ୍ତୁତ ହେଉଅଛୁ। ଗତକାଲି ଆମମାନେ ଧ୍ୟାନ କରୁଥିଲୁ ଇମାନୁଏଲଙ୍କ ଆଗମନ ବିଷୟରେ। ଇମାନୁଏଲ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କିପରି ଥିଲା, କିପରି ତାଙ୍କର ଆଗମନର ସୂଚନା ଶହ ଶହ ବର୍ଷ ପୂର୍ବେ ଭବିଷ୍ୟବାଣୀ କରାଯାଇଥିଲା ଏବଂ ଧ୍ୟାନ କରୁଥିଲୁ, ଆମେ ଯଦି ଇମାନୁଏଲଙ୍କର ଜନ୍ମଦିବସ ପାଳନ କରୁଅଛୁ ତେବେ କିପରି କରିବା ଉଚିତ, କିପରି ଆମେ ତାଙ୍କର ପୃଥିବୀକୁ ମନୁଷ୍ୟ ରୂପରେ ଜନ୍ମ ନେବାର ଉଦ୍ଦେଶ୍ୟକୁ ସଫଳ କରିପାରିବା। ଯଦି ଆମମାନେ ଧ୍ୟାନ କରିବା, ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରୁଅଛୁ ତେବେ କିପରି କରିବା ଉଚିତ, ଆଜି ଆମମାନେ ଧ୍ୟାନ କରିବା। ଆମମାନେ ଏଇ ଜନ୍ମଦିବସକୁ ପାଳନ କରୁଅଛୁ, ତେବେ ତାଙ୍କର କିଛି ସ୍ୱଭାବ ବା ଗୁଣକୁ ଆମେ ନିଜର କରିପାରିଛୁ କି? ଯଦି ଆମେ ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସ୍ୱୀକାର କରୁଅଛୁ, ତେବେ ତାଙ୍କର ସ୍ୱଭାବ ବା ଗୁଣକୁ ନିହାତି ଭାବରେ ଆମେ ନିଜର କରି ଜୀବନ କାଟିବା ଉଚିତ। ଆଜି ଆମମାନେ ପ୍ରଭୁ ଯୀଶୁଙ୍କ ଏକ ବିଶେଷ ଅଭ୍ୟାସ ବା ଗୁଣକୁ ଜାଣିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 1 ଅଧ୍ୟାୟ 35 ପଦ ପାଠ କରିବା। ମାର୍କ ତାର 1 ଅଧ୍ୟାୟ 35 ପଦ ଲେଖାଯାଏ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଏଠାରେ ଆମେ ପ୍ରଭୁ ଯୀଶୁଙ୍କର ଏକ ଦୈନିକ ଅଭ୍ୟାସକୁ ଦେଖିବାକୁ ପାଉଛୁ। ଯୀଶୁଙ୍କ ଜୀବନରେ ପ୍ରାର୍ଥନାର ଏକ ସ୍ୱଭାବ ଥିଲା। ପ୍ରାର୍ଥନାକୁ ସେ ବହୁତ ଗୁରୁତ୍ୱ ଦେଉଥିଲେ। ସେ ପ୍ରତିଦିନ ସମୟ ବାହାର କରି ପିତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଜି ଯେଉଁ ଅଂଶ ଆମେ ପାଠ କଲୁ, ସେଥିରୁ ଆମକୁ ତିନୋଟି ବିଶେଷ ବିଷୟ ଶିକ୍ଷା ମିଳେ। ସେ ବିଷୟ ଆଜି ଆମେ ଧ୍ୟାନ କରିବା। ପୁନର୍ବାର ଏହି ଅଂଶକୁ ପଢ଼ିବାକୁ ଚାହେଁ। ଲେଖାଯାଏ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ।
ପ୍ରଥମ ବିଷୟ ହେଉଛି ଯୀଶୁଙ୍କ ପ୍ରାର୍ଥନାର ସମୟ। ପ୍ରଭୁ ଯୀଶୁ ତାଙ୍କ ଜୀବନରେ ପ୍ରତିଦିନ ନିଶ୍ଚିତ ଭାବରେ କିଛି ସମୟ ପ୍ରାର୍ଥନାରେ ବିତାଉଥିଲେ। ଏଠାରେ ଆମେ ତାଙ୍କର ଏକ ବିଶେଷ ଅଭ୍ୟାସକୁ ଜାଣିପାରୁ। ଲେଖାଯାଏ, ସେ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ, ଅର୍ଥାତ୍ ଦିନର ଆରମ୍ଭ ସେ ପ୍ରାର୍ଥନାର ସହିତ କରୁଥିଲେ। ନିଜକୁ ସେ ଏତେ ମାତ୍ରାରେ ପ୍ରଭୁଙ୍କ ନିକଟରେ ବା ପିତାଙ୍କ ନିକଟରେ ସମର୍ପଣ କରୁଥିଲେ ଯେ ତାଙ୍କ ପାଇଁ ସେ ଏକ ବିଶେଷ ସମୟ ବାହାର କରୁଥିଲେ। ସେ ନିଦରୁ ଉଠୁ ଉଠୁ ସର୍ବପ୍ରଥମେ ପ୍ରାର୍ଥନା ନିମନ୍ତେ ସମୟ ବାହାର କରୁଥିଲେ। ତାଙ୍କର ଦିନ ପ୍ରାର୍ଥନାର ଆରମ୍ଭ ହେଉଥିଲା। ପ୍ରାର୍ଥନାର ସମୟ କ'ଣ ଥିଲା ନା ପାହାନ୍ତିଆ, ଅନ୍ଧାର ଥାଉ ଥାଉ, ଅର୍ଥାତ୍ ସୂର୍ଯ୍ୟ ଉଠିବା ପୂର୍ବରୁ। ଆମମାନେ ସମସ୍ତେ ସକାଳେ ଉଠିବାର ସମୟକୁ ପ୍ରାୟ ସ୍ଥିର କରିନେଇଛୁ। କିଏ ସକାଳ 4ଟାରେ ଉଠେ, କିଏ 5ଟା, କିଏ କିଏ ସକାଳ 9ଟାରେ ଉଠିଥାଉ। କେତେକ ନିଜର କାର୍ଯ୍ୟର ସମୟକୁ ଦେଖି ନିଦରୁ ଉଠନ୍ତି। ଯଦି ସକାଳ ଡ୍ୟୁଟି ଥାଏ ବା କେଉଁଠାକୁ ଯିବାର ଥାଏ, ତେବେ ସକାଳେ ଶୀଘ୍ର ଉଠିବା, ନଚେତ୍ ଟିକେ ବିଳମ୍ବରେ ଉଠିଲେ ଚଳିବ। କିନ୍ତୁ ଯୀଶୁଙ୍କ ଜୀବନରୁ ଆମକୁ ଶିଖିବାର ଅଛି, ପ୍ରଭୁ ଯୀଶୁ ଦିନର ଆରମ୍ଭ ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟ ଉଠିବା ପୂର୍ବରୁ, ଅନ୍ଧାର ଥାଉ ଥାଉ ଉଠୁଥିଲେ ଏବଂ ଉଠୁ ଉଠୁ ସେ ପ୍ରଥମେ ପ୍ରାର୍ଥନା କରିବାକୁ ବାହାରିଗଲେ। ଏଥିରୁ ଆମକୁ ଶିକ୍ଷା ମିଳେ, ଆମ ଜୀବନର ପ୍ରତିଦିନର ପ୍ରଥମ କାର୍ଯ୍ୟ ହେଉଛି ପ୍ରାର୍ଥନାରୁ ଆରମ୍ଭ କରିବା। ପ୍ରାର୍ଥନା କରିବା, ନୂତନ ଦିନ ନିମନ୍ତେ ଧନ୍ୟବାଦ ଦେବାର ଅଛି, ଆଜିର ଦିନ ନିମନ୍ତେ ଅନୁଗ୍ରହ ଆଶୀର୍ବାଦ ମାଗିବାର ଅଛି, ଆମର ଦିନଯାକର ସମସ୍ତ କାର୍ଯ୍ୟକୁ ତାଙ୍କ ହସ୍ତରେ ସମର୍ପଣ କରିବାର ଅଛି। ପିତା ପରମେଶ୍ୱରଙ୍କ ସହିତ ରହିବାର ସବୁଠାରୁ ଉତ୍ତମ ସମୟ ହେଉଛି ଏହି ପ୍ରାତଃ ସମୟ, ଏହି ପାହାନ୍ତିଆ ସମୟ। ଯେତେବେଳେ ଆମେ ଦିନର ଆରମ୍ଭ ପ୍ରଭୁଙ୍କ ସହିତ ଆରମ୍ଭ କରିଥାଉ, ସେତେବେଳେ ଆମେ ସ୍ୱୀକାର କରିଥାଉ ଯେ ପ୍ରଭୁଙ୍କ ବିନା ଆମେ ଗୋଟିଏ ଦିନ ଅତିବାହିତ କରିବା ନାହିଁ, କରିପାରିବା ନାହିଁ। ତାଙ୍କ ବିନା ଆମର କୌଣସି କାର୍ଯ୍ୟ ସଫଳ ହେବ ନାହିଁ। ସେ ହିଁ ଆମର ଦିନ ଯାକର ରକ୍ଷାକର୍ତ୍ତା ଓ ପାଳନକର୍ତ୍ତା ହେବେ। ଦିନ ମଧ୍ୟରେ ଶୈତାନ ଆମକୁ ଭିନ୍ନ ଭିନ୍ନ ପ୍ରକାରେ ତାର ଜାଲରେ ପକାଇବା ନିମନ୍ତେ ଚେଷ୍ଟା କରିବ। ସେଥିରୁ ରକ୍ଷା କେବଳ ପ୍ରଭୁ ଯୀଶୁ ହିଁ କରିବେ। ତେଣୁ ପ୍ରଭୁ ଯୀଶୁଙ୍କ ଠାରୁ ଶିଖିବା, ଦିବସର ଆରମ୍ଭ ସର୍ବଦା ପ୍ରାର୍ଥନା ଦ୍ୱାରା ହିଁ କରିବା। ପ୍ରଭୁ ଯୀଶୁଙ୍କର ଏହି ଅଭ୍ୟାସକୁ ଆମେ ଆମ ଜୀବନରେ ବିଶେଷ ଅଭ୍ୟାସ ରୂପେ ଗ୍ରହଣ କରିବା। ନିଶ୍ଚିନ୍ତ ପ୍ରଭୁ ଆମମାନଙ୍କର ପ୍ରତିଟି ବିଷୟରେ ଆଶୀର୍ବାଦ କରିବେ। ଦ୍ୱିତୀୟ ବିଷୟଟି ହେଉଛି ପ୍ରାର୍ଥନାର ସ୍ଥାନ। ପ୍ରଭୁ ଯୀଶୁ ଅନ୍ଧାର ଥାଉ ଥାଉ ଉଠିଲେ ଏବଂ ଏକ ନିର୍ଜନ ସ୍ଥାନକୁ ଚାଲିଗଲେ ଓ ସେଠାରେ ପ୍ରାର୍ଥନା କଲେ। ନିର୍ଜନ ସ୍ଥାନ ଅର୍ଥାତ୍ ଏପରି ଏକ ସ୍ଥାନ ଯେଉଁଠାକୁ ପ୍ରାୟ ଲୋକମାନେ ଯିବା ଆସିବା କରନ୍ତି ନାହିଁ। ବିଶେଷରେ ଅନ୍ଧାର ଥାଉ ଥାଉ ପାହାନ୍ତିଆ ସମୟରେ ସେପରି ସ୍ଥାନକୁ କେହି ଯାଆନ୍ତି ନାହିଁ। ସେପରି ସ୍ଥାନକୁ ସେ ବାଛିଛନ୍ତି ପ୍ରାର୍ଥନା କରିବା ନିମନ୍ତେ, କାରଣ ସେଠାରେ ପ୍ରାର୍ଥନା ନିମନ୍ତେ କୌଣସି ଡିଷ୍ଟର୍ବାନ୍ସ ନାହିଁ। କେବଳ ସେଠାରେ ସେ ଏବଂ ପିତା ଉପସ୍ଥିତ ରହିବେ। ଆମ ନିମନ୍ତେ ମଧ୍ୟ ଏହା ଅତି ଜରୁରୀ ଅଟେ। ଆମକୁ ମଧ୍ୟ ଏପରି ସମୟରେ ଉଠି ନିଜ ଘରର ଏପରି ସ୍ଥାନକୁ ବାଛିବାର ଅଛି ଯେଉଁଠାରେ କେହି ଡିଷ୍ଟର୍ବ କରିବ ନାହିଁ। ଯଦି ଘରେ ସୁବିଧା ନାହିଁ, ଆମେ ପ୍ରାତରେ ଉଠି ଅନ୍ୟ କେଉଁ ସ୍ଥାନକୁ ଯାଇପାରିବା ଯେଉଁଠାକୁ ପ୍ରାୟ ସେହି ସମୟରେ କେହି ଯାଆନ୍ତି ନାହିଁ। ଏକାନ୍ତ ନିମନ୍ତେ ଆମକୁ ସମୟ ଓ ସ୍ଥାନ ଠିକ୍ କରିବାର ହେବ। ଆମେ ଏପରି ନକରି ଘରର ଯେକୌଣସି ସ୍ଥାନରେ ପ୍ରାର୍ଥନାରେ ବସିଥାଉ ଆମେ, ଯେଉଁଠାରେ ଅନ୍ୟମାନେ ଯିବା ଆସିବା କରନ୍ତି, ଏପରି କରିବା ଦ୍ୱାରା ଆମକୁ ପ୍ରାର୍ଥନାରେ ବାଧା ଆସିଥାଏ, ଆମେ ଅନ୍ୟମନସ୍କ ହେଇଥାଉ। ଏପରି ହେବା ଉଚିତ ନୁହଁ। ତେଣୁ ଏପରି ଏକ ସ୍ଥାନକୁ ଆମେ ବାଛିବା ଆମର ସୁବିଧା ଅନୁସାରେ, ଯେ ଯେଉଁଠି ଡିଷ୍ଟର୍ବ ହେବ ନାହିଁ, ଆମେ ପିତାଙ୍କ ସହିତ ଖୋଲିକି କଥା ହେଇପାରିବା, ଆମର ଅନୁରୋଧ ଗୁଡ଼ିକୁ ତାଙ୍କୁ ଖୋଲିକି ଜଣେଇ ପାରିବା। ସେପରି ସ୍ଥାନ ଆମକୁ ବାଛିବାକୁ ନିହାତି ଜରୁରୀ ଅଟେ ପ୍ରାର୍ଥନା ସମୟରେ। ତୃତୀୟ ବିଷୟ ହେଉଛି ସମସ୍ତ ବିଷୟଠାରୁ ବାହାରିବା। ଯୀଶୁ ଉଠି ବାହାରି ଗଲେ ଲେଖାଯାଏ। ଆମ ମଧ୍ୟରେ ଅନେକ ଥିବେ ଯେଉଁମାନେ ପ୍ରାତରେ ପ୍ରାର୍ଥନା କରିବା ନିମନ୍ତେ ବିଭିନ୍ନ ପ୍ରକାରର ସଂଘର୍ଷ କରିଥାନ୍ତି। ନିଜକୁ ଉଠି ପ୍ରାର୍ଥନା କରିବା ସମୟରେ ଯେତେବେଳେ ନିଦରୁ ଉଠନ୍ତି, ସେ ସମୟରେ ପ୍ରାର୍ଥନା କରିବା ପ୍ରସ୍ତୁତ ହେଲାବେଳେ ତାଙ୍କୁ ପୁନର୍ବାର ନିଦ ଆସେ, ସେମାନେ ପୁନର୍ବାର ଶୋଇଯାଆନ୍ତି। ଘରର ଅନ୍ୟମାନେ ଯଦି ଉଠିଥିବେ, ସେମାନଙ୍କ ଦ୍ୱାରା ସେମାନେ ଡିଷ୍ଟର୍ବ ହୁଅନ୍ତି। ରାତିରେ ଶୋଇବା ସମୟରେ କୌଣସି କାର୍ଯ୍ୟର ଯୋଜନା କରି ଶୋଇଲେ ସକାଳୁ ଉଠୁ ଉଠୁ ସେଇ କାର୍ଯ୍ୟ ମନେ ପଡ଼େ ବା ସେହି କାର୍ଯ୍ୟରେ ବ୍ୟସ୍ତ ହେଇଯାଆନ୍ତି। ପ୍ରାର୍ଥନା ନିମନ୍ତେ ଆମେ ଉଠୁଛୁ, କିନ୍ତୁ ପ୍ରାର୍ଥନା କରିପାରୁନାହୁଁ। ଏଠାରେ ଆମେ ଯୀଶୁଙ୍କ ଠାରୁ ଶିକ୍ଷା କରୁ। ଯୀଶୁ ଉଠି ବାହାରି ଗଲେ। ଆମେ ଆମର କମ୍ଫର୍ଟ ଏରିଆରେ ରହି ପ୍ରାର୍ଥନା କରିଥାଉ। ତେଣୁ ଆମକୁ ପ୍ରାର୍ଥନା କରୁ କରୁ ଅନେକ ସମୟରେ ନିଦ ଆସେ, ଆମେ ପ୍ରାତରେ ଉଠି ପ୍ରାର୍ଥନା କରିପାରୁନାହୁଁ। ସେହି ସ୍ଥାନରୁ ବାହାରନ୍ତୁ। ସବୁଠାରୁ ବଡ଼ ବିଷୟ, ପ୍ରାର୍ଥନା କରିବା ସମୟରେ ନିଜର ସମସ୍ତ ଚିନ୍ତାରୁ ବାହାରିବାର ଅଛି। ଆମେ ଜାଗତିକ ଚିନ୍ତା ସବୁ ମନରେ ରଖି ଠିକରେ ପ୍ରାର୍ଥନା କରିପାରିବା ନାହିଁ। ସମସ୍ତ ଚିନ୍ତାରୁ ବାହାରିଲେ ଆମେ ଉଚିତ ପ୍ରାର୍ଥନା କରିପାରିବା। ଆଜି ଆମେ ପ୍ରଭୁ ଯୀଶୁଙ୍କ ଠାରୁ ତିନୋଟି ବିଶେଷ ବିଷୟ ଶିକ୍ଷା କରିଅଛୁ, ଯାହା ଆମକୁ ପ୍ରାର୍ଥନାର ଏକ ଅଭ୍ୟାସରେ ପରିଣତ କରିବାର ଅଛି। ପ୍ରଥମ ବିଷୟ ହେଉଛି ପ୍ରାର୍ଥନାର ସମୟ ଠିକ୍ କରିବାର ଅଛି ଓ ତାହା ଦିବସର ପ୍ରାରମ୍ଭ ହେବାର ଅଛି। ଦ୍ୱିତୀୟ ବିଷୟଟି ହେଉଛି ପ୍ରାର୍ଥନାର ସ୍ଥାନ ଠିକ୍ କରିବାର ଅଛି। ତୃତୀୟ ବିଷୟ ହେଉଛି ସମସ୍ତ ବିଷୟଠାରୁ ବାହାରି ପ୍ରାର୍ଥନା କରିବାର ଅଛି। ପ୍ରଭୁ ଯୀଶୁଙ୍କର ଏହି ଜନ୍ମ ଦିବସକୁ ପାଳନ କରିବା ପୂର୍ବରୁ ଆମକୁ ପ୍ରଭୁ ଯୀଶୁଙ୍କର ଏହି ପ୍ରାର୍ଥନାର ଅଭ୍ୟାସକୁ ନିଜର କରିବାର ଅଛି, କାରଣ ଆମର ବ୍ୟକ୍ତିଗତ ପ୍ରାର୍ଥନା ଆମ ଜୀବନ ନିମନ୍ତେ ଅତି ପ୍ରୟୋଜନୀୟ ବିଷୟ। ଆମେ ସାମୂହିକ ଭାବରେ, ପାରିବାରିକ ଭାବରେ ପ୍ରାର୍ଥନା କରୁଛୁ, ଏହା ଠିକ୍ ବିଷୟ, କିନ୍ତୁ ଆମ ଜୀବନରେ ଆମର ବ୍ୟକ୍ତିଗତ ପ୍ରାର୍ଥନାର ମୂଲ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଏକ ଭିନ୍ନ ଅଟେ। ବ୍ୟକ୍ତିଗତ ପ୍ରାର୍ଥନାକୁ ଆମେ ଇମ୍ପୋର୍ଟାନ୍ସ ଦେବା ଦରକାର, ଆମ ଜୀବନରେ ପ୍ରାଧାନ୍ୟତା ଦେବା ଦରକାର। ଆଉ ଅଧିକରୁ ଅଧିକ ସମୟ ଆମେ ନିଜର ବ୍ୟକ୍ତିଗତ ପ୍ରାର୍ଥନାରେ କେବଳ ପ୍ରଭୁଙ୍କ ସହିତ ଆମେ ବସିବାର ଅଛି ଏବଂ ପ୍ରଭୁଙ୍କ ସହିତ ଆମେ ହୃଦୟର ସମସ୍ତ ବିଷୟକୁ ଖୋଲିକି ଯେପରି କହିପାରିବା, ସେପରି ସ୍ଥାନକୁ ମଧ୍ୟ ଆମେ ବାଛିବାର ଅଛି, ସେପରି ସମୟକୁ ବାଛିବାର ଅଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏ ଅଳ୍ପ ଚିନ୍ତାରେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ତମର ଅନୁଗ୍ରହ, ତମର ଆଶୀର୍ବାଦ। ପ୍ରଭୁ, ତମେ ଆଜି କଥା କହିଛ। ହଁ ପ୍ରଭୁ, ଶରୀର ପ୍ରସ୍ତୁତ ନଥିଲା ପ୍ରଭୁ ଆଜିର ବାକ୍ୟ ନିମନ୍ତେ, କିନ୍ତୁ ତମେ ଉପସ୍ଥିତ ରହିଲ ପ୍ରଭୁ, ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ଏବଂ ତମେ କଥା କହିଲ। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।